ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ମାଙ୍କ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ।
ଆଜି ମା ଦୁର୍ଗାଙ୍କର ପ୍ରତ୍ୟେକ ମର୍ମୟୀ ମୃଣ୍ମୟୀ ପୀଠରେ ମା ଦୁର୍ଗାଙ୍କର ସପ୍ତମୀ ଚାଲିଥିବା ବେଳେ ଆଜି ସମସ୍ତ ଶକ୍ତିପୀଠରେ ମହାଷ୍ଟମୀ ଚାଲିଛି। ଆଜି ଆମେ ଅଛୁ ବର୍ତ୍ତମାନ ମା ବିରଜାଙ୍କ ପୀଠରେ। ଆସନ୍ତୁ, ଆମ ସହିତ ଅଛନ୍ତି ପୂଜକ, ଆସନ୍ତୁ ବୁଝିବା ଆଜି ମାଆଙ୍କର କ'ଣ ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି, କେଉଁ ଭେଷରେ ଆଜି ମା ପୂଜା ପାଉଛନ୍ତି, କ'ଣ କହିବେ? ଆଜି ମାଆଙ୍କର କ'ଣ କେଉଁ ତିଥି ଚାଲିଛି, ଆଜି କେଉଁ ଭେଷରେ ମା ପୂଜା ପାଇବେ, କ'ଣ କହିବେ?
ଆଜି ମା ବିରଜାଙ୍କର ମହାଷ୍ଟମୀ। ସକାଳୁ ମା ବୈତରଣୀ ଜଳ ଆସି ମାଆଙ୍କ ଜଳାଭିଷେକ କରି ମାଆଙ୍କର ମହାସ୍ନାନ କରାଯାଇଥିଲା। ସ୍ନାନ ପରେ ମାଆଙ୍କର ଭେଷ କରାଯାଇଛି ଏବଂ ବଡ଼ସିଂହାର ବେଶ କରାଯିବ ଏବଂ ରାତ୍ର ସମୟରେ 7:40 ଗତେ ମାଆଙ୍କର ମହାସ୍ନାନ କରାଯିବ। ବୈତରଣୀରୁ ପାଣି ଆସି ରାତ୍ରରେ ମହାସ୍ନାନ କରାଯିବ ଏବଂ ଆଜି ମହାଷ୍ଟମୀର ପୁଣ୍ୟାହୁତି, ରାତ୍ରରେ ଆଜି ପୁଣ୍ୟାହୁତି ହେବ।
ମନ୍ଦିରରେ କିପରି ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ମାଆଙ୍କର ସକାଳୁ ମୁଖ ଦର୍ଶନ ଏବଂ ପାଦ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ସକାଳୁ ଭକ୍ତମାନେ ଚାହିଁ ବସିଛନ୍ତି, କିପରି ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କର ଆରାଧ୍ୟ ଲାଭ କରିବେ। ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଅପେକ୍ଷା କରି ରହିଛନ୍ତି?
ଭୋର 5ଟା ବେଳୁ ଆମେ ଏବେ ଲାଇନ୍ରେ ଠିଆ ହେଇଛୁ, ଏପର୍ଯ୍ୟନ୍ତ ଦେଖିପାରିନୁ।
ମାଆଙ୍କ ବିଶ୍ୱାସ ଅଛି, ଗୋଟେ ମାନେ ନିଜର ମନର ଗୋଟେ ବଳ ଅଛି। ମା ଆମକୁ ପାଖରେ ଅଛନ୍ତି, ଆମର ମା ସବୁ ମାନେ ସମସ୍ତଙ୍କର ମା। ହଁ, ଆଉ କଷ୍ଟ ଦିନ ଅଧେ କଷ୍ଟ କରିବାନି, ମାଆଙ୍କୁ ଦେଖିବାନି।
ଦେଖିଥିବେ ତ ଆପଣ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ମାଆଙ୍କ ଉପରେ ବିଶ୍ୱାସ ରଖିକି ଆସିଛନ୍ତି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ, ଟ୍ରଷ୍ଟି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ମହୋଦୟ। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା, ଆଲୋଚନା କରିବା କ'ଣ କିପରି ଭାବରେ ପ୍ରଶାସନିକ ପଦକ୍ଷେପ ସବୁ ନିଆଯାଇଛି ମନ୍ଦିର। କ'ଣ କହିବେ, ଆଜି ଯେଉଁ ଧାଡ଼ି ଦର୍ଶନ ପାଇଁ ମାଆଙ୍କ ପାଖରେ ପ୍ରବଳ ଭିଡ଼ ଲାଗି ରହିଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଆଜି ମାଆଙ୍କ ପୀଠରେ ପବିତ୍ର ମହାଷ୍ଟମୀ ପର୍ବ ମହାସମାରୋହରେ ପାଳିତ ହେଉଛି। ଆଜିର ଦିନରେ ଆମେ ପ୍ରାୟ 50,000 ଭକ୍ତଙ୍କର ସମାଗମ ଏଠାରେ ଆଶା କରୁ। ଆଜି ସକାଳୁ ସକାଳୁ ମଧ୍ୟ ବହୁଳ ସଂଖ୍ୟାରେ ଭକ୍ତଗଣ ଆସି ମାଆଙ୍କର ଦର୍ଶନ ପାଇଁ ମନ୍ଦିର ଭିତରେ ଭିଡ଼ ଜମେଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଧାଡ଼ି ଦର୍ଶନର ବ୍ୟବସ୍ଥା କରିଛୁ। ମହିଳାଙ୍କ ପାଇଁ ଅଲଗା ଧାଡ଼ି, ପୁରୁଷଙ୍କ ପାଇଁ ଅଲଗା ଧାଡ଼ି, ତା ଛଡ଼ା ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ଗୋଟେ ଅଲଗା ଧାଡ଼ି ହେଇଛି। ବ୍ୟାପକ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ କରୁଛୁ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ତା ଛଡ଼ା CCTV ମଧ୍ୟ ଏଠି ମୁତୟନ ହେଇଛି ଏବଂ ବିଭିନ୍ନ ଡାକ୍ତରୀ ଟିମ୍, ଫାୟାର ସର୍ଭିସେସ୍ ଟିମ୍ ମଧ୍ୟ ଆମେ ସଜାଗ କରି ରଖିଛୁ ଏବଂ ଆମେ ଆଶା କରୁଛୁ ଯେ ଆଜି ଦିନରେ ଭକ୍ତମାନେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଦର୍ଶନ କରି ମାଆଙ୍କର କୃପା ଲାଭ କରିବେ।
ଯାଜପୁର ଟାଉନ ବିରଜା କ୍ଷେତ୍ରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।